ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଆସାଇନମେଣ୍ଟ ଦେବି ବୋଲି କହିଥିଲି, କିନ୍ତୁ ବେଳେବେଳେ ଅସୁବିଧା ହୋଇଥିବାରୁ ମୁଁ ଆପଣଙ୍କୁ ଦେଇପାରୁନାହିଁ। କିନ୍ତୁ ୟାର ଏବେ ସବୁଦିନ ଦିଆଯିବ। ଏବେ ଆଉ ଗୋଟେ କ୍ୱେଶ୍ଚନ୍, SSC candidates ମାନେ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ସ୍କିଲ୍ ଟେଷ୍ଟ କେବେ ହେବ? ଦେଖନ୍ତୁ, କିଛି କ୍ୟାଣ୍ଡିଡେଟ୍ସ ର୍ୟୁମର ଫର୍ମେସନ୍ କରୁଛନ୍ତି ଯେ କି ଏବେ କରୋନା ଅଧିକ ବଢ଼ୁଛି, ଦିନକୁ ଦିନ ଅଧିକା ବଢ଼ୁଛି, ତାହେଲେ ତେଣୁ 2020ରେ ହେବ ନାହିଁ। ଦେଖନ୍ତୁ, ର୍ୟୁମର ସମସ୍ତେ ତିଆରି କରୁଛନ୍ତି, ଆଉ ମଧ୍ୟ ସେ ର୍ୟୁମରରେ ମଧ୍ୟ କିଛି ଭ୍ୟାଲୁ ନଥାଏ। ସେ ର୍ୟୁମର ଭିତରେ ମଧ୍ୟ ଆନ୍ସର୍ ଛୁପିକି ରହିଥାଏ। ତେଣୁ ଆପଣମାନେ ଯଦି ଜବ୍ ପାଇବାର ଅଛି, ତାହେଲେ ଭଲସେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ, ଜୁନ୍ 15ରେ ରେଜଲ୍ଟ ବାହାରିବ ବୋଲି ମୁଁ ଆପଣଙ୍କୁ କହିଥିଲି। ତାପରେ ଜୁନ୍ 15 ସରିଗଲା, ରେଜଲ୍ଟ ଆସିଲା ନାହିଁ। SSC candidates, SSC result ବାହାର କଲା ନାହିଁ। ତାପରେ ମଧ୍ୟ ମୁଁ ଆପଣଙ୍କୁ କହିଲି ଜୁଲାଇ ସେକେଣ୍ଡ ୱିକ୍ରେ ବାହାରିଯିବ ବୋଲି, ଜୁଲାଇ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଭିତରେ ବାହାରିଯିବ। ତଥାପି ସେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କର ଭ୍ୟୁ ରହିଲା, ଆପଣମାନଙ୍କର ଭଲ ପାଇବା ରହିଲା, ସବୁକିଛି ରହିଲା। ତାପରେ ମୋର ଏଇ କହିବା ଯୋଗୁଁ ଆପଣମାନଙ୍କର ପ୍ରିପାରେସନ୍ ବହୁତ ମାତ୍ରାରେ ବଢ଼ିଯାଇଛି, ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଯେଉଁମାନେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ଫଲୋ କରୁଛନ୍ତି, ମୋ ଆଶା ସେମାନେ ଚେଷ୍ଟାରେ ଫେଲୁଅର୍ ହେବେ ନାହିଁ ଆଉ ସ୍କିଲ୍ ଟେଷ୍ଟରେ ଫେଲୁଅର୍ ହେବେ ନାହିଁ। ଆମର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଟିକେ ରହିଗଲା, ଆମେ କ୍ୱେଶ୍ଚେନ୍ ଆଉ ତାର ଭିଡ଼ିଓ ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଲୁ ନାହିଁ। କିନ୍ତୁ ଚେଷ୍ଟା କରୁଛୁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ। ଯେଉଁ କ୍ୱେଶ୍ଚେନ୍ ଆମ ପାଖରେ ଥିଲା, ତାର ସଲ୍ୟୁସନ୍ ଆମେ ଦେବାକୁ ଅକ୍ଷମ ଯୋଗୁଁ ଆପଣଙ୍କ ପାଖରୁ କ୍ଷମା ମାଗି ନେଉଛୁ। ଚାଲନ୍ତୁ, ଏବେ ଯିବା ଗୋଟେ ଦରଖାସ୍ତ। ଦରଖାସ୍ତଟି କ'ଣ ଅଛି ନା, ଆପଣଙ୍କ ଅଞ୍ଚଳରେ ଗୋଟିଏ ଦାରିଦ୍ର ପରିବାର, ତାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅନ୍ତର୍ଭୁକ୍ତ ନାହିଁ। ତାର ଅସୁବିଧା ଯୋଗୁଁ ସେ ଆଧାର କାର୍ଡ଼ ମଧ୍ୟ କରିନାହିଁ, ସରକାରଙ୍କ ତରଫରୁ ଆଧାର କାର୍ଡ଼ କରିନାହିଁ। ଆଧାର କାର୍ଡ଼ ଥିବା ଲୋକଙ୍କର ଖାଦ୍ୟ ସୁରକ୍ଷା ଯୋଜନାର ଗୋଟେ ନିୟମ ଅଛି ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ ଓ ତା ସହିତ ତାର ମଧ୍ୟ ଅଦର କ୍ରାଇଟେରିଆ, ଯେଉଁଟାକି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ କ୍ରାଇଟେରିଆ ଅଛି, ତା ଭିତରେ ରହିବା ଦରକାର। କିନ୍ତୁ ଏ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ପୁରା ହକଦାର, ତଥାପି ସେ ଯୋଜନାର ଅନ୍ତର୍ଭୁକ୍ତ ନ ହୋଇଥିବା ଯୋଗୁଁ ତାର ରୋଗିଣା ସହ ଶରୀର ଓ ପରିବାର, ବଡ଼ ପରିବାର ଏବେ ଦାଣ୍ଡରେ ଭିକାରୀ ହେବା ସହିତ କରୋନା ମହାମାରୀ ଯୋଗୁଁ ଅବସ୍ଥା ବହୁତ ଖରାପ ହୋଇଯାଇଛି, ଲୋକମାନଙ୍କର ଅବସ୍ଥା ଖରାପ ହୋଇଯାଇଛି। ତା ସହିତ ଲୋକମାନେ ତାକୁ ସାହାଯ୍ୟ ଆଉ କରୁନାହାନ୍ତି। ତେଣୁ ତାଙ୍କ ଜୀବନ ଏବେ ବହୁତ ଦୁର୍ଦ୍ଦଶାରେ ଗତି କରୁଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଖାଦ୍ୟ ସୁରକ୍ଷା ଯୋଜନାର ଯୋଗାଣ ଅଧିକାରୀ, ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଆପଣ ଦରଖାସ୍ତ ଲେଖୁଛନ୍ତି। ଏଇଟା ଆପଣଙ୍କର ଲେଖା ପେପରରେ କଟିଂଟା ଆପଣ ପଜ୍ କରିକି ପଢ଼ିପାରିବେ ଆପଣଙ୍କର ଜ୍ଞାନକୁ ବଢ଼ାଇବା ପାଇଁ। ଆଉ ଗୋଟେ ଲେଟର୍ ଅଛି ଏଇଟା। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କରୋନା ସମୟରେ ବାର୍ତ୍ତା ଦେଇଛନ୍ତି ଯେ କୌଣସି ଘରୋଇ କମ୍ପାନୀ ତାର କର୍ମଚାରୀଙ୍କୁ ଛଟେଇ କରିବେ ନାହିଁ। ଆହୁରି ମଧ୍ୟ ବାର୍ତ୍ତା ଦିଆଯାଇଥିଲା, ଘରୋଇ ମାଲିକମାନେ ତାଙ୍କର ଘର ଭଡ଼ା, ଘର ନେଉଥିବା ଲୋକଙ୍କୁ ଛାଡ଼ିଦେବେ। ଏହା ମଧ୍ୟ ଆପଣଙ୍କର ପେପରରେ ବାହାର ହେଉଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଥିଲା। ଆପଣ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ, କରୋନା ଯୋଗୁଁ ଆପଣଙ୍କୁ ଛଟେଇ କରିଦିଆଯାଇଛି, ତାକୁ ଦୃଷ୍ଟିଲୋଚନ କରିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଇଟା ହେଉଛି ଆପଣଙ୍କର ଦରଖାସ୍ତ। ଆଉ ଦରଖାସ୍ତ ମୁଁ କହୁନାହିଁ, ତାପରେ ନେକ୍ସଟ ଦରଖାସ୍ତ ମୁଁ କହିବି ପର ମୁହୂର୍ତ୍ତରେ। ମୁଁ ଆପଣଙ୍କୁ ଦୁଇଟା ତିନିଟା ଦରଖାସ୍ତ ଲେଖିକି ବି ଆପଣଙ୍କୁ ଶିଖେଇବି, ବହୁତ ଜଲ୍ଦି ଶିଖାଯିବ। ତାପରେ ଆଇଲା ମହାମାରୀ ଓ ଗଣମାଧ୍ୟମ। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଡେସ୍କ୍ରିପସନ୍ରେ ଅଛି ଆପଣଙ୍କ ପାଖରେ, ଯେ ଇ ଗଭର୍ଣ୍ଣାନ୍ସ, ସୁଶାସନ ଓ ଗଣମାଧ୍ୟମ, ଆଜି ମହାମାରୀ ଓ ଗଣମାଧ୍ୟମ। ଗଣମାଧ୍ୟମକୁ ଆପଣ ପ୍ରଥମେ ବୁଝେଇବେ। ଯୋଗାଯୋଗର ଅନ୍ୟତମ ଶକ୍ତିଶାଳୀ ଅସ୍ତ୍ର ହେଉଛି ଗଣମାଧ୍ୟମ। ଆପଣ ଏଇ ସେଣ୍ଟେନ୍ସକୁ ରଖିବେ, ଆଉ ଯଦି ଆପଣ ଭଲ ସେଣ୍ଟେନ୍ସ ରଖୁଛନ୍ତି, ରଖିପାରିବେ। ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ, କ'ଣ ଦିଏ ସେ, ଆପଣ ସେଇଠି ଲେଖିବେ। ତାପରେ ଦୈନିକ ଗଣମାଧ୍ୟମ ଠାରୁ କ'ଣ ପାଆନ୍ତି ଆପଣ, ତାକୁ ଲେଖିବେ। କରୋନା ଭୂତାଣୁ ଓ ଗଣମାଧ୍ୟମ ଆପଣ ଲେଖିବେ। ବିଭିନ୍ନ ବିଭକ୍ତିକରଣ ଅଫ କରୋନାର ସିମ୍ପଟମ୍ସକୁ କେମିତି ଆପଣ ଗଣମାଧ୍ୟମର ମାଧ୍ୟମରେ ଜାଣିଲେ, ଆଉ ଆପଣ ସବୁ ଜାଣିଲେ, ବିଭକ୍ତି କରୋନା ବିଷୟରେ ଟିକେ ଲେଖିବେ। ତାପରେ ଗଣମାଧ୍ୟମ ମହାମାରୀ ପ୍ରତି ସଠିକ୍ ସୂଚନା ପ୍ରଦାନ, ତା ରିଲେଟେଡ଼୍ କିଛି ଲେଖିବେ। ତାପରେ ସମ୍ପ୍ରତି କରୋନା 19 ମହାମାରୀ ସମୟରେ ଅନ୍ୟତମ ଯୋଦ୍ଧା ଭାବରେ କରୋନା ବିରୁଦ୍ଧରେ ଲଢ଼ି ଆମକୁ ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରୁଛନ୍ତି କିଏ ନା ଗଣମାଧ୍ୟମ। ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ଆପଣଙ୍କର ଇନଫର୍ମେସନ୍କୁ ଆଣି ସିଷ୍ଟମରେ ଇନଭଲ୍ଭ କରିବା ପରେ ହିଁ ଆପଣଙ୍କୁ ଇନଫର୍ମେସନ୍ ମିଳୁଛି, ସେଇ କଥା ଆପଣ ଲେଖିବେ। ଏବେ ଯିବା, ଆପଣଙ୍କର ପୁରା ସେଣ୍ଟେନ୍ସ ପଢ଼ିବା। ଯୋଗାଯୋଗର ଅନ୍ୟତମ ଶକ୍ତିଶାଳୀ ଅସ୍ତ୍ର ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ସର୍ବଦା ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ସହ ବାସ୍ତବ ବିଶ୍ୱର ବାସ୍ତବ ଏବଂ ପ୍ରଭାବଶାଳୀ ଦିଗଗୁଡ଼ିକୁ ଆମ ନିକଟରେ ବ୍ୟାପକ ମାତ୍ରାରେ ପହଞ୍ଚାଇଥାଏ। ଏଇଠି ଆପଣ ଏଇ ସେଣ୍ଟେନ୍ସରେ କ'ଣ ରଖିବେ ନା ଗଣମାଧ୍ୟମ କଥା ରଖିଲେ। ତାପରେ ଆପଣ ଗଣମାଧ୍ୟମର ବିଭକ୍ତିକରଣ ରଖିଲେ। ଗଣମାଧ୍ୟମର ବିଭକ୍ତିକରଣ, ଟେଲିଭିଜନ, ରେଡ଼ିଓ, ଛାପା ଖବରକାଗଜ, ପତ୍ରପତ୍ରିକା, ୱେବ୍ ଚ୍ୟାନେଲ୍, ତାପରେ ୱେବ୍ ପୋର୍ଟାଲ ଆଦି ବିଭିନ୍ନ ରୂପରେ ଗଣମାଧ୍ୟମ ଉପଲବ୍ଧ ହେଉଥିଲା ବେଳେ ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଉପରେ ଅଧିକ ନିର୍ଭରଶୀଳ। ଏତିକି ଲେଖିଲେ। ତାପରେ ଆଉ ଅଧିକା ବଢ଼େଇବା ନାହିଁ। ଆପଣଙ୍କର ସବୁବେଳେ ଇଣ୍ଟ୍ରୋଡକ୍ସନଟାକୁ, ଉପକ୍ରମଟାକୁ ଆପଣ ଛୋଟ କରିକି ଲେଖି ରଖିବେ। ତାପରେ ଏବେ ଆସିଲା, ଆପଣ ହେଡ଼ିଂ ଦେବେ କି ନାହିଁ। ଦେଖନ୍ତୁ, ହେଡ଼ିଂ ଯଦି ଆପଣଙ୍କ ପାଖରେ ବହୁତ କଣ୍ଟେଣ୍ଟ ଅଛି, ବହୁତ ଭଲ କଣ୍ଟେଣ୍ଟ ଲେଖୁଛନ୍ତି, ହେଡ଼ିଂ ଦେବା ଦରକାର ନାହିଁ। ମୁଁ କହିଦେଉଛି, ହେଡ଼ିଂ ଦେଲେ ଯେ ଅଧିକା ମାର୍କ ପାଇବେ ସେମିତି ନୁହେଁ। ଆପଣଙ୍କ ରାଇଟିଂକୁ ହେଡ଼ିଂ ଦେଇଦେଲେ ଆପଣ ସ୍ପେସିଫାଏ ହେଇଯିବ, ବ୍ରେନ୍ଟା ଆପଣ ସେଇଭଳି ଚାଲିବ। ତେଣୁ ଆପଣ ହେଡ଼ିଂଟା ଦେଉଛନ୍ତି, ସେମିତି କିଛି ନାହିଁ। ଏବେ ଚେଞ୍ଜେସ୍ ହୋଇଗଲାଣି, ହେଡ଼ିଂ ନଦେଲେ ବି ଚଳିବ। ତାପରେ ଦୈନିକ ଆମ୍ଭେମାନେ ଯେଉଁ ସୂଚନା ସହ ପରିଚିତ ହେଉଛେ, ସେଇ ଅନୁସାରେ ବିଶ୍ୱ ପ୍ରଗତି ଦିଗରେ ଅଗ୍ରସର ହେଉଛି। ଦରିଦ୍ର, ହିଂସା, ଭ୍ରଷ୍ଟାଚାର, ଦୁର୍ନୀତି, ମାନବାଧିକାର, ତାପରେ ଦାଦନ, ବଳାତ୍କାର, ଭେଦଭାବ, ଅନର କିଲିଂ, ହତ୍ୟା ଆଦି ଅପରାଧ ଭଳି ସାମାଜିକ ପ୍ରସଙ୍ଗ ଭିତ୍ତିକ ଖବର ସମ୍ବାଦପତ୍ର ଓ ସମ୍ବାଦଦାତା ଓ ଗଣମାଧ୍ୟମ କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରାଯାଏ। ବହୁ କଷ୍ଟ ସ୍ୱୀକାର କରି ସେମାନେ ଏହିସବୁ ଖବର ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଥାନ୍ତି। ତାପରେ ଏଇଟାକୁ ଆପଣ ଲେଖିଲେ। ତାପରେ ମୁଁ ଏଇଠି ପଳେଇ ଆସିଲି। ଗଣମାଧ୍ୟମ ଆମ ସମାଜର ବିଭିନ୍ନ ପ୍ରସଙ୍ଗ ସବୁ ଆହୁରି ବିସ୍ତୃତ ଭାବରେ ଅନୁଶୀଳନ କରିବାର ସୁଯୋଗ ଆମକୁ ଦେଇଛି। ମାନେ ଆପଣଙ୍କୁ ବହୁତ ଜିନିଷ ଗଣମାଧ୍ୟମ ଆପଣଙ୍କୁ ବହୁତ କିଛି ଶିଖାଏ ଓ ଆଉ ତାକୁ ମଧ୍ୟ ଆପଣଙ୍କୁ ବହୁତ କିଛି ଶିଖାଏ, ତା ସହିତ ଆପଣଙ୍କୁ ବିଶ୍ଳେଷଣ କରିବାକୁ ଦିଏ। ଯେଉଁଟାକି ଆଜିକାଲି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କର ବହୁତ କାର୍ଯ୍ୟକ୍ରମ ଚାଲିଛି, ବହୁତ କିଛି ପ୍ରୋଜେକ୍ଟ ମଧ୍ୟ ଶିଖାଉଛନ୍ତି, ବହୁତ କିଛି ଟେକ୍ନିକାଲ ସିଷ୍ଟମ୍ ମଧ୍ୟ ଆପଣଙ୍କୁ ଶିଖାଉଛନ୍ତି, ସେଇ କଥା ସେ କହୁଛନ୍ତି। ତାପରେ ସର୍ଟ ସର୍ଟରେ ଲେଖିବେ, କାରଣ ଏଟା ପୁରା ଗଣମାଧ୍ୟମ ଉପରେ କୁହାଯାଇ ନାହିଁ। ଆପଣ ଗଣମାଧ୍ୟମକୁ ପୁରା ବଖାଳି ଦେଲେ ହେବନି। ତାପରେ ଆପଣ ଏଠି ଏଇ ପାରାଗ୍ରାଫଟାକୁ ଲେଖିପାରନ୍ତି, ନ ଲେଖିପାରନ୍ତି। ଆପଣ ଏଟା ଗଣତାନ୍ତ୍ରିକ ବ୍ୟବସ୍ଥାର ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଲେଖିପାରନ୍ତି, ନ ଲେଖିପାରନ୍ତି, ଏଇଟା ଛାଡ଼ିଦେଲେ ବି ହେବ। ଗଣମାଧ୍ୟମକୁ ଗଣତାନ୍ତ୍ରିକ ସମାଜର ହୃଦୟ ବୋଲି ଅନେକ ଅଭିହିତ କରିଥାନ୍ତି। ଗଣମାଧ୍ୟମ ଓ ମୁକ୍ତ ପ୍ରେସ୍ ବିନା ଗଣତନ୍ତ୍ର କେବେ ବି ଦୃଢ଼ ହୋଇନଥାଏ। ଏଇଟା ଆପଣ ଲେଖିପାରନ୍ତି, ନ ଲେଖିପାରନ୍ତି। ଦୈନନ୍ଦିନ ଜୀବନ ହେଉ କିମ୍ବା ସମଗ୍ର ବିଶ୍ୱ ବର୍ତ୍ତମାନ ସମୟରେ ଲକଡାଉନ୍ ବା ତାଲାବନ୍ଦ ପରିସ୍ଥିତି ଦେଇ ଗତି କରୁଥିଲା ବେଳେ ଆମ୍ଭେମାନେ ବିନା ସମାଚାରରେ ଗୋଟିଏ ଦିନ ଅତିବାହିତ କରିବା କଥା କଳ୍ପନା କରିବା ନାହିଁ। କରୋନା ଭୂତାଣୁର ପ୍ରକୋପ ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ଆଣିଦେଇଛି। ଫଳରେ ଏହା ସ୍ୱାସ୍ଥ୍ୟ ସଙ୍କଟ ଆଣିଦେଇଛି। ଏ ଫଳରେ ସଙ୍କଟ ଆଣିବା ସହିତ ଆପଣଙ୍କର ଏଇ ଲେଖିପାରିବେ, ଆପଣଙ୍କର ଅର୍ଥନୈତିକ ସଙ୍କଟ ଆଣିବା ମଧ୍ୟ ଆଣିଦେଇଛି, ଆହୁରି ବହୁତ କିଛି ସଙ୍କଟ ଆଣିଦେଇଛି ଏ ବୈଶ୍ୱିକ ମହାମାରୀ, ଆପଣ ଲେଖିପାରିବେ। ଫଳରେ ଏହା ସମଗ୍ର ବିଶ୍ୱ ଓ ଆମର ଦୈନନ୍ଦିନ ଜୀବନଯାପନ ଉପରେ ଗଭୀର ଭାବରେ ପ୍ରଭାବ ପକାଇଛି। ସଙ୍ଗରୋଧ, ତାଲାବନ୍ଦ ଓ ସାମାଜିକ ଦୂରତ୍ୱ, ଏଇ ତିନିଟି ୱାର୍ଡ଼ ରଖିଥିବେ, ପୁରା ପୁରା ମାଇଣ୍ଡରେ ପ୍ରିଣ୍ଟ କରିଥିବେ। ସଙ୍ଗରୋଧ, ତାଲାବନ୍ଦ ଓ ସାମାଜିକ ଦୂରତ୍ୱ ନିୟମ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିଲା ଥିଲେ ମଧ୍ୟ ଆମ୍ଭମାନଙ୍କର ବିଶ୍ୱାସଯୋଗ୍ୟ ସୂଚନାର ଏକମାତ୍ର ଉତ୍ସ ହେଉଛି ଗଣମାଧ୍ୟମ। ଏଟା କେତେ ସୁନ୍ଦର ଲେଖିଛନ୍ତି ଏଟାକୁ, ମାନେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଲେଖା ହେଇଛି, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଲେଖାଯାଇଛି। ସଙ୍ଗରୋଧ, ତାଲାବନ୍ଦ ଓ ସାମାଜିକ ଦୂରତ୍ୱ ନିୟମ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିଲେ ମଧ୍ୟ ଆପଣମାନଙ୍କର ବିଶ୍ୱାସଯୋଗ୍ୟ ସୂଚନା ଏକମାତ୍ର ଉତ୍ସ ହେଉଛି ଗଣମାଧ୍ୟମ। ତାପରେ କାରଣ ଆପଣ ସାମ୍ବାଦିକ ଓ ସମ୍ବାଦଦାତାଙ୍କର, ସ୍ୱାସ୍ଥ୍ୟକର୍ମୀ ଓ ବିତରଣ କର୍ମଚାରୀଙ୍କ ଭଳି କରୋନା ଭୂତାଣୁ ବିରୁଦ୍ଧରେ ଆଗଧାଡ଼ିରେ ରହି ଯୁଦ୍ଧ କରୁଛନ୍ତି। ଗଣମାଧ୍ୟମରେ କାମ କରୁଥିବା କର୍ମଚାରୀମାନେ ଅଧିକାଂଶ ସମୟରେ ବି ଝଡ଼, ବାତ୍ୟା, ବନ୍ୟା ଓ ଅନ୍ୟାନ୍ୟ ପ୍ରତିକୂଳ ପରିସ୍ଥିତିରେ ନିଜ ପରିବାରକୁ ପଛରେ ପକାଇ ଦିନକୁ 24 ଘଣ୍ଟା ଲଢ଼େଇ କରି ଲୋକଙ୍କ ନିକଟରେ ସମ୍ବାଦ ପହଞ୍ଚିଛନ୍ତି। ଏ ସମ୍ବାଦର କଥା କହିଦେଲା, ଏଟାକୁ ଆପଣ ଲେଖନ୍ତୁ। ତା ସହିତ ତାପରେ ଏଭଳି ନିରନ୍ତର କାର୍ଯ୍ୟ କରିବାରେ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ କିଭଳି ଲୋକଙ୍କ ନିକଟରେ ବିଭିନ୍ନ ପ୍ରସଙ୍ଗରେ ସଦ୍ୟ ସୂଚନା, ସୂଚନା ସହିତ ସଦ୍ୟ ୱାର୍ଡ଼ ଯୋଡ଼ିଲେ ଆପଣ ସଦ୍ୟ ମାନେ ନୂଆ, ସଦ୍ୟ ନୂଆ ସୂଚନା ଆଉ ସଠିକ୍ ସୂଚନା ଏମିତି ଲେଖିପାରିବେ। ନୂଆ ସୂଚନା, ସଠିକ୍ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ସହ ଲୋକଙ୍କୁ ଅପଡ଼େଟ୍ ରଖିବା, ଲୋକଙ୍କୁ ପରିଚିତ କରିବା, ଏମିତି ଲେଖିପାରିବେ। ଅପଡ଼େଟ୍ କରି ରଖିବା ଆଉ ପରିଚିତ କରିବା। ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କରୋନା ଭଳି ବିଶ୍ୱ ମହାମାରୀକୁ ସଂକ୍ରାନ୍ତରେ ସଦ୍ୟ ସୂଚନା କିଭଳି ଲୋକଙ୍କ ନିକଟରେ ପହଞ୍ଚେଇ ଦିଆଯାଇପାରିବ, ସେଥିରୁ ଗଣମାଧ୍ୟମ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି। ଆଉ ଆଜିର ଗଣମାଧ୍ୟମ ପାଇଁ ଲୋକମାନେ ନିଜ ନିଜ ଘରେ ସଙ୍ଗରୋଧ ସହ ସୁରକ୍ଷିତ ରହିପାରିଛନ୍ତି। ଏଇଟା ଲେଖିଲେ ଯେ ଆପଣ କହିବେ ଗଣମାଧ୍ୟମଙ୍କ ଯୋଗୁଁ ଲୋକମାନେ ସୁରକ୍ଷିତ ହୋଇ ରହିଲେ, ତା ସହିତ ମନୋରଞ୍ଜନର ମଧ୍ୟ କାର୍ଯ୍ୟକ୍ରମ ଯୋଗୁଁ ସେମାନେ ଘରେ ରହିବାକୁ ବାଧ୍ୟ ହେଲେ। କରୋନା ଭୂତାଣୁ ମାତ୍ରା ଓ ତୀବ୍ରତା ବିଷୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଗଣମାଧ୍ୟମ ଲୋକମାନଙ୍କୁ ସୂଚନା ପ୍ରଦାନ କରିଛି। ଏହା ସହିତ ମହାମାରୀର ଉପଯୁକ୍ତ ସମାଧାନ ମଧ୍ୟ ଆମ୍ଭେ ଗଣମାଧ୍ୟମକୁ ରୁ ପାଇପାରିଛୁ। କଠିନ ପରିସ୍ଥିତି ଦେଇ ଆମେ ଗତି କରୁଥିବା ବେଳେ ଆମ୍ଭମାନଙ୍କ ମନ ସର୍ବଦା ଭାରାକ୍ରାନ୍ତ ହୋଇ ରହୁଛି। ଏହି ଭାରାକ୍ରାନ୍ତ ମନକୁ ହାଲକା କରିବାରେ ଗଣମାଧ୍ୟମର ହିଁ ଆମକୁ ମନୋରଞ୍ଜନ କରିଥାଏ। ଆନ୍ତର୍ଜାତିକ ସ୍ତରରୁ ଜାତୀୟ ଓ ଆଞ୍ଚଳିକ ସ୍ତରରେ ବିଭିନ୍ନ ଭାଷାଭାଷୀ ଲୋକଙ୍କର ପାଇଁ ଗଣମାଧ୍ୟମ ରହିଛି। ଏଇଟା ଲେଖିବେ ଯଦି ଲେଖିବେ, ନ ଲେଖିଲେ ନାହିଁ କହିବେ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ବିବିଧ ଭାଷାଭାଷୀ ଦର୍ଶକଙ୍କ ପାଇଁ ସେମାନଙ୍କର ଉପଯୋଗୀ ଖବର ସେମାନଙ୍କ ନିକଟରେ ପହଞ୍ଚାଇବା ସହଜସାଧ୍ୟ ବ୍ୟାପାର ନୁହେଁ। ମାତ୍ର କଷ୍ଟ ହେଲେ ବି ଗଣମାଧ୍ୟମ ତାହା କରିବାରେ ହେଳା କରୁନାହିଁ। ହେଲା। ତାପରେ ନିରନ୍ତର କାର୍ଯ୍ୟ କରିବା ଦ୍ୱାରା କରୋନାର ସିଚୁଏସନ୍ ଲୋକଙ୍କ ପାଖରେ ପହଞ୍ଚିବା ଦ୍ୱାରା ଲୋକ ସଚେତନ, ବାରମ୍ବାର ସଚେତନ ହେଉଛନ୍ତି ଏବଂ ବିଶ୍ୱ ମହାମାରୀ ଆଜି ଆମ ହାତରେ କଣ୍ଟ୍ରୋଲରେ ଅଛି। ତାପରେ କରୋନା ଭୂତାଣୁର ମାତ୍ରା ଓ ତୀବ୍ରତା ବିଷୟରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଗଣମାଧ୍ୟମ ଲୋକମାନଙ୍କୁ ସୂଚନା ପ୍ରଦାନ କରୁଛି। ଏହା ସହିତ ମହାମାରୀର ଉପଯୁକ୍ତ ସମାଧାନ ମଧ୍ୟ ଆମେ ଗଣମାଧ୍ୟମରୁ ପାଇପାରୁଛୁ। ଏଇଠି ଏହି ପରିପ୍ରେକ୍ଷୀରେ ଗଣମାଧ୍ୟମଙ୍କର କାର୍ଯ୍ୟ ସବୁ କରୁଥିବା ସାମ୍ବାଦିକ କର୍ମଚାରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଖୁସି ପାଇଁ ପ୍ରାର୍ଥନା କରୁଛୁ। ଯଦି ସାମ୍ବାଦିକ ଓ ଗଣମାଧ୍ୟମ କର୍ମଚାରୀ ଫିଟ୍ ରୁହନ୍ତି, ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭେମାନେ ନିଜକୁ ଅପଡ଼େଟ୍ ରଖିପାରିବା। ସେମାନଙ୍କ ତ୍ୟାଗକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସମ୍ପ୍ରତି କୋଭିଡ଼-19 ମହାମାରୀ ସମୟରେ ସେମାନେ ମଧ୍ୟ ଅନ୍ୟତମ ଯୋଦ୍ଧା ଭାବରେ କରୋନା ବିରୁଦ୍ଧରେ ଲଢ଼ି ଆମକୁ ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରୁଛନ୍ତି।